ଗୀତିକବି ନୃସିଂହ ବେହେରାଙ୍କ ବୟସ ବସନ୍ତ ଓ ପ୍ରଜାପତି ପୁସ୍ତକ ଲୋକାର୍ପିତ। ଚାନ୍ଦବାଲି ଏନ୍ଏସି ଅଧୀନ ବିକେଜିପି ବିଦ୍ୟାଳୟ ପରିସରରେ ରବିବାର ଅପରାହ୍ନରେ ଗୀତିକବି ନୃସିଂହ ବେହେରାଙ୍କ ରଚିତ ବୟସ ବସନ୍ତ ଓ ପ୍ରଜାପତି ଶୀର୍ଷକ ଗୀତି କବିତା ପୁସ୍ତକର ଉନ୍ମୋଚନ ଅନୁଷ୍ଠିତ ହେଲା। ଏହି ସାହିତ୍ୟିକ କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ଚାନ୍ଦବାଲି ଓକିଲ ସଂଘ ସଭାପତି ଓ ସାହିତ୍ୟିକ ଉପେନ୍ଦ୍ର କୁମାର ରାଉଳ। ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପ୍ରାକ୍ତନ ପ୍ରଶାସକ ବରିଷ୍ଠ ସାହିତ୍ୟିକ ଗଗନ ବିହାରୀ ସାହୁ, ଯେଉଁଠି ମୁଖ୍ୟ ବକ୍ତା ଭାବେ ଡକ୍ଟର ଶ୍ରୀଧର ସାମଲ ଓ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମିଶ୍ର, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅଧିବକ୍ତା କ୍ଷୀରୋଦ କୁମାର ରାଉତ ଉପସ୍ଥିତ ହୋଇଥିଲେ। ସେମାନେ ପୁସ୍ତକ ଉନ୍ମୋଚନ ସହିତ ନିଜ ଅଭିମତ ଓ ସାହିତ୍ୟ ଉପରେ ମତାମତ ରଖିଥିଲେ। ଖରସ୍ରୋତା ସାହିତ୍ୟ ପତ୍ରିକାର ସମ୍ପାଦକ ନିରଞ୍ଜନ ବେହେରା ପୁସ୍ତକ ସମୀକ୍ଷା କରିଥିଲେ। ସମାଜସେବୀ ସୁକାନ୍ତ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ଆରମ୍ଭରେ ଯୁବ ପ୍ରତିଭା ଆଦ୍ୟାଶା ଅଭିଲିପ୍ସା ସୁମଧୁର ସଙ୍ଗୀତ ପ୍ରସ୍ତୁତ କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀମନ୍ତ ଖୁଣ୍ଟିଆ ଧନ୍ୟବାଦ ଜଣାଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ବିଦ୍ୟାଳୟ ଶିକ୍ଷକ ଦେବାଶିଷ ରାୟ, ବସନ୍ତ ଦ୍ୱିବେଦୀ, ଡମ୍ବରୁଧର ସାହୁ, ନିରୁପମା ପାଣି ଯଥା ବହାରେ ପରିଚାଳନା କରିଥିଲେ। ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।